ଆଜି କାଇଁ, ଆଜି କାଇଁ କେତେ କୋଳି? ପୁତ୍ରକୁ ଦେଖନ୍ତୁ, ବର୍ତ୍ତମାନ କ'ଣ କରୁଛି। ହେଁ, ଇଏ କ'ଣ? ଭଲସେ କହିବୁ ନା ଆଉ, ଏମିତି କ'ଣ ସବୁ କରାଯାଏ? ସମସ୍ତେ କ'ଣ ଭାବିବେ? କହିବେ ପିଲାଟାକୁ ତା ମାମା ଜମା ମ୍ୟାନର୍ସ ବି ଶିଖେଇନି।
ଆଉ କେମିତି କୁହନ୍ତି ନମସ୍କାର କି?
ନମସ୍କାରଟାକୁ ଭଲସେ କହିବୁ ନା, ଏମିତି ଫୋପାଡ଼ିଲା ଭଳିଆ ନମସ୍କାର ଏମିତି କ'ଣ କୁହାଯାଏ? ହଉ, ତମର କ'ଣ ଚାଲିଛି ଏଠି? ବଡ଼ ଗାଡ଼ିରେ ସବୁ ଛୋଟ ଛୋଟ ଗାଡ଼ି ଗୁଡ଼ାକ ଚାଲିଛି ରଖିବା। ତ କୁଆଡ଼େ ଯିବ ଏ ଗାଡ଼ି ସବୁ?
ଏ ଗାଡ଼ି ଜାଣିନି, ଯୁଆଡ଼େ କରିକି ନେଇଯିବେ ଆଉ।
ଆଚ୍ଛା।
ଦେଖନ୍ତୁ, ମୋ ପାଖରେ କେତେ ସାରା ଗାଡ଼ି ଅଛି। ମୋ ପାଖରେ ଆହୁରି ଗୋଟେ ବଡ଼ ଗାଡ଼ି ତ ଅଛି।
କେତେ ଆହୁରି ଅଛି? ସେ ଉପରେ ଗୋଟେ, ସେଠି ତଳେ, ହିସାବ କରୁଛୁ କିଛି? ଆଉ ହୁଁ, ବହୁତ ସାରା ଅଛି କହୁଛି, କେତେ ଆହୁରି ଅଛି?
ବହୁତ ସାରା।
ତଥାପି ପିଲାଙ୍କ ପାଖରେ ଆହୁରି କେତେ ଅଛି ନା। ଥାଉ, ଗାଡ଼ି ଏତେ କ'ଣ ହେବ? କେତେ ଭାଙ୍ଗିଛୁ ତୁ ଆଜି ପର୍ଯ୍ୟନ୍ତ? ଛୋଟବେଳରୁ ଆଜି ପର୍ଯ୍ୟନ୍ତ ମାନେ କେତେଟା ଭାଙ୍ଗିଲୁଣି ଖାଲି ଭାବେ। ହଉ, ମୁଁ ଚାଲିଲି ମାର୍କେଟ। ଆପଣ ବସିକି ଏଠି ଖେଳନ୍ତୁ, ତାପରେ କ୍ଲାସ୍ ଷ୍ଟାର୍ଟ ହେଲେ କ୍ଲାସ୍ କରିବେ। ଓକେ। ଇଏ କିଏ ଆଇଲାଣି ସେଠୁ? ଗୋଟେ ପାଳ ଭୂତ ଭଳିଆ ଦେଖାଯାଉଛି, ଦେଖୁନୁ।
किसने जाना, जिंदगी एक सफर है सुहाना, यहाँ कल क्या हो किसने जाना।
ଇଏ କ'ଣ ଜୋକର ହେଇଛୁ ତୁ ନା କ'ଣ?
जिंदगी एक सफर है सुहाना, यहाँ कल क्या हो किसने जाना।
ତା ପାପାର ଗୋଟେ ପିନ୍ଧିଦେଇଛି ସ୍ୱେଟର, ଦେଇ ଖୋଳ ଭଳିଆ ହେଇଛି।
ଏଇଟା ମୁଁ ବଡ଼ ହେଲା ପରେ ନେବି।
ଏଟା ପାପାର ଜାଣିଛୁ କେତେ ପୁରୁଣା? ମାନେ କେତେ, ମାନେ କେତେ, ମାନେ କେତେ ପୁରୁଣା?
ଜଣା ଅଛି ବହୁତ ପୁରୁଣା ବୋଲି, ପାପା ତା ପିନ୍ଧୁ ବି ନାହାନ୍ତି। ଏଟା ମୁଁ ନେବି, ମତେ ବହୁତ ଭଲ ଲାଗିଲା ଏଟା। ଦିଦି ଦେଖିଲେ ଦିଦି କହିବ ମୁଁ ନେବି।
ହଉ।
ଆହୁରି ଗୋଟେ ବହୁତ ଦୁଃଖର ବିଷୟ।
ଦେଖନ୍ତୁ, ଗୋଟେ ମଜା କଥା, ତା ଫୋନ୍ ଖରାପ ହେଇଯାଇଛି, ତାକୁ ସେ ଆଣିକି ଠାକୁରଙ୍କ ପାଖରେ ରଖିଛି।
RIP।
ମାନେ ଗୋଟେ ଫୁଲ, ତା ଦେହରେ ଗୋଟେ ଫୁଲ ଦିଆହେଇଛି, ଦେଇକି ରଖା ହେଇଛି।
RIP mobile.
କ'ଣ କହିବି ଏ ପିଲାକୁ। ବେଡ଼ର ଅବସ୍ଥା ଆମର ଦେଖନ୍ତୁ କେମିତିକା ଅବସ୍ଥା। ଆର ଆଜି ଆର୍ଟ ଏକ୍ଜାମ୍ ଥିଲା ତ କାଇଟ୍ ବନେଇବାର ଥିଲା, ଆଉ ଗୋଟେ କ'ଣ ରଙ୍ଗୋଲି।
यहाँ कल क्या हो किसने जाना, जिंदगी एक सफर है सुहाना।
ଆଉ ସେତିକି, ସେଇ ଗୀତଟା ଆଉ ବାରମ୍ବାର ସେଇ ଗୀତ ଗାଆନା ତୁ ଆଉ। ହଁ, କୁଆଡ଼େ ବାହାରିଲି ଆଜି ପୁଣି ସଜବାଜ ହେଇକି? ଗଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କୁଆଡ଼େ ଯାଉଛି।
ରିକ୍ସା ନେଲ? ଅଧା ନେଇଯାଅ।
ଦୂର, ମୋ ହୋସ୍ ଉଡ଼ିଯାଇଥାନ୍ତା, ମୁଁ ଆସି ବି ପାରିନଥାନ୍ତି ଏତେ ଦୂର। ସତରେ ମୁଁ ଡରରେ ଆସିନଥାନ୍ତି।
ଡର କ'ଣ? ତୁମକୁ ତ ଇଏ ବାଲା ଆଣିକି ପହଞ୍ଚେଇବ ତ, ଏଥିରେ ଡରିବାର କ'ଣ ଅଛି?
କ'ଣ?
ତୁମକୁ ତ ଅଟୋ ବାଲା ଆଣିକି ପହଞ୍ଚେଇବ।
ତମେ କୁଆଡ଼େ ପଳେଇ ଆସିଛ? ସମସ୍ତେ ଖାଲି କହୁଛନ୍ତି।
ବାବା, ଏତେ ଧୂଆଁ ହେଲା।
ପରା ସେ ଆସିବ ତାକୁ। ଧଉଳିଟା ଦେଖାହେଉଛି ନା, ତାକୁ ଟିକେ ଜୁମ୍ କରିକି ଦେଖେଇଦେବା। ଏ ଯୋଉ ହ୍ୱାଇଟଟା ଦେଖାହେଉଛି ଧଉଳି।
ହୁଁ, ଥିବ ଏପଟେ। ଏଗୁଡ଼ା ସବୁ ଇଏ ଏଗୁଡ଼ା ଦେଖୁଛ ନା? ଆହୁରି ଏଗୁଡ଼ା ସବୁ ଘର ହେଇଯିବ ସବୁ।
ହଁ।
ସେ ଗ୍ଲାସଟା ଆଣିଲ। ବଢ଼ିଆ ହେଇଛି। ମୋ ଫଟୋ ଦେଖେଇଦେବି ଏଇଥିରେ, ମୁଁ ଦେଖାଯାଉଛି ଦେଖ।
ବିଶ୍ୱାସ ମୁଁ 2ରୁ 3 ଥର ଏଠିକି ଆସିଥିବି ବୋଧେ। ମୋତେ ଏତେ ମାନେ ବ୍ୟସ୍ତ ଲାଗେ ଜାଗାକୁ ଆସିବା ସବୁ। ମୋତେ କହିଲେ, ଶୁଣ, ତୁ ରହିଲୁଣି ଆଉ ସେ ମୁଣ୍ଡରୁ ଆସିଲୁ ତ ଏଇଟା ଦୂର ଲାଗୁଛି ପିଲ ହେ।
ନା, ଭାଲେଣ୍ଟାଇନ୍ ଗିଫ୍ଟ ପାଇଛ ସେଥିପାଇଁ। ହଁ, ସେଇଟା ୟୁନିକ୍ ପୁରା ତାଙ୍କର ହସ। ଆକ୍ଚୁଆଲି ଆଜି ଆମେ ଆସିଛୁ ଝିଅର ଗୋଟେ ସାଙ୍ଗ ଓମ୍, ତାଙ୍କ ଘର ପ୍ରତିଷ୍ଠା, ଆଉ ସେଇଠିକୁ ଆମେ ଏମିତି ମିଶିକି ଆସିଛୁ। ଦେଖନ୍ତୁ ତାଙ୍କ ଘର କେତେ ସୁନ୍ଦର ଇଣ୍ଟେରିୟର କରିଛନ୍ତି। ଏଇଟା ତାଙ୍କ ପିଲାଙ୍କ ଷ୍ଟଡି ରୁମ୍। ଦୁଇ ଜଣ ପିଲା ତାଙ୍କର ବଢ଼ିଆ ଷ୍ଟଡି ରୁମ୍ ବନେଇଛନ୍ତି। ଆଉ ବଢ଼ିଆ ଦେଖନ୍ତୁ ଇଣ୍ଟେରିୟର କେତେ ବଢ଼ିଆ ହେଇଛି। ଏଇଟାରେ ପୂଜା ହେଉଥିଲା। ଏଇଟା ବେଡ଼ରୁମ୍ଟା। ଆଉ ସେପଟ ବାଲକୋନିରେ ସେ ଏତେ ସୁନ୍ଦର ଗୋଟେ ଛୋଟଟେ ଠାକୁରଙ୍କ ପାଇଁ ବନେଇଛନ୍ତି, ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆପାର୍ଟମେଣ୍ଟ ମାନଙ୍କରେ ତ ବହୁତ କମ୍ ଜାଗା ଥାଏ, ତ ପ୍ଲାନ୍ କରିକି ଯଦି ଆମେ ସୁନ୍ଦର ଇଣ୍ଟେରିୟର ଡିଜାଇନ୍ କରିବା ତାହେଲେ ବଢ଼ିଆ ଲାଗିବ ଆଉ ସବୁ ଜିନିଷ ବି ସବୁ ଜାଗାରେ ସେଟ୍ ହେଇକି ଠିକ୍ଠାକ୍ ରହିବ। ତ ତାଙ୍କ ଘର ଦେଖନ୍ତୁ, ବହୁତ ବଢ଼ିଆ ତାଙ୍କର ଇଣ୍ଟେରିୟର ହେଇଛି। ତାଙ୍କ ନାଁ ସୋନାଲି। ଦେଖନ୍ତୁ, ତାଙ୍କ ହଜବେଣ୍ଡ ତାଙ୍କୁ ଭାଲେଣ୍ଟାଇନ୍ ଡେରେ ସୋନାଲି ରେସିଡେନ୍ସି ରଖିକି ଏଇଟା ଗିଫ୍ଟ ଦେଇଛନ୍ତି। ଏଇଟା ଦେଖନ୍ତୁ ତାଙ୍କ କିଚେନ୍ ରୁମ୍। ଆଉ ଏଇ କିଚେନ୍ଟା ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଆକ୍ଚୁଆଲି, ବହୁତ ବଢ଼ିଆ ହେଇଛି।
ଏପଟେ ଟିକେ ଦେଖ, ଟିକେ ଅନାଅ ଟିକେ।
ଆଉ ତମକୁ ଗୋଟେ ଭାଲେଣ୍ଟାଇନ୍ ଡେରେ ଏମିତି ଗିଫ୍ଟ ମିଳିଲା, କ'ଣ କହୁଛ କୁହ ଟିକେ।
ଭାରି ଖୁସି ଆମେ।
ଏମିତି ଖୁସି ହୁଅନ୍ତି ନୁହଁ, ଟିକେ ବଳି କହୁନ।
ପାନ ବଟୁଆ ଲୋକ ବହୁତ ଜାଣିନଥିବେ ନା, ମୁଁ ଦେଖେଇଦେବି ପାନ ବଟୁଆ କରିକି। କାହିଁ ଲୋକ ଖୋଲୁନି ଏଇ।
ଏଇଟା କାହାର ମ? ଏଇ ଲଚିତା ମା, ଏଇ ପାନ ବଟୁଆ କାହାର?
ଦେଖିଲ, ପାନ ବଟୁଆରେ ଭିଡ଼ିଓ କରିଦେଉଛି, ଲୋକ ଦେଖିନଥିବେ।
ଆମ ଶ୍ୱଶୁର ସବୁବେଳେ ପାନ ବହୁତ ଖାଆନ୍ତି ନା।
ଖାଇଦିଅ, ମୋ ଲାଜ ଲାଗୁଛି। ଦେଖି କାଇଁ କାଇଁ ରେ, ଏଇ ରେ, କୋଉଠି ବାହାରିଲାଣି ଦେଖ ରେ। କାଇଁ ଆରବି କାଇଁ? କୁଆଡ଼େ ଗଲା ଆରବି? ଏଇ ଆରବି କାଇଁ?
ମୋର ଏଇ ତେନ୍ତୁଳି କାମ ସରିଗଲେ ମୋର ସରିଲା।
ଆରବି କାଇଁ?
ଇଏ ତେନ୍ତୁଳି ମୁଣ୍ଡ ଗୁଡ ପାଗ କରିକି ଦେଇଛି ରୁଟି।
ଯା ହଉ, ବଢ଼ିଆ ଖାଇବ। ଦେଖ ଦେଖ, ନବୁ କେତେ କୋଳିରେ।
ସେଟା ତାତିଛି ଦେଖି, ଗୁଡଟା ପାଗ କରିକି ଢାଳିଥିଲି ତା ଦେହରେ।
କୋଳି ନବୁ?
ବେଳୁ ଦେଖିଛି।
ଆଜ୍ଞା।
ପୋକଟା ଜମା ନାହିଁ।
ନା, ଏଟା ଭଲ ଅଛି ନା, ମାଂସାଳ ବେଶୀ। ଏଇ ଆସିଲା, ପୁଣି ଆସିଲା। ତ ବାଡ଼ା ନା, ସେ ଖେଳିବ।
ତୁମେ ଦି ଜଣ ଖେଳିବ, ସେ ଖେଳିବନି?
ଗୋଡ଼ ଦେଇକି କେମିତି ରଖିଲାଣି ଦେଖ।
କିଏ ରେ ମାଇଣ୍ଡ?
ଏଇ ଅଦି ଟିକେ ଦେଖ, ତା ଗୋଡ଼ ଦେଇକି।